ଡାନ୍ସ ମିସ୍ କଲା।
ଓ। ତୁ କ'ଣ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ? କ'ଣ ପାଇଲ? ଆଉ କ'ଣ?
ହଁ।
ରେଡି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଘରୁ ମୁଁ ଆଜି ବାଲେଶ୍ୱରରେ ଅଛି, ଘରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ବାବା ଯାଇଥିଲେ ମାର୍କେଟ, କାହିଁକିନା ଆଜି ଦୁଇପହରେ ଆମର ଦହି ପଖାଳ ଖାଇବାର ପ୍ଲାନ୍ ଅଛି। କ'ଣ କ'ଣ ବନେଇବା ଘରେ?
ଦହି ପଖାଳ, ନେଉଟିଆ ଶାଗ, ଭଜା, ବଡ଼ି ଚୁରା।
ଆଉ ବାସ୍। ଭେଜ୍ ପୁରା ନାଇଁ?
ପୁରା ଭେଜ୍।
ଆଇଁଷ ଆଜି ଖାଆନ୍ତିନି?
ନା।
କାହିଁକି?
ସଂକ୍ରାନ୍ତି ପରା।
ଆଉ କାହାର ବନେଇବି? ତମର ବନେଇବି?
ମୋର ବି ବନେଇବା ଦରକାର ନାହିଁ, ଏଇଟା ଖାଅ, ମୁଁ ବାଛେ।
ଏଇଠି ବାଛିବ।
ଜାଳି ଆଣ।
ମାନେ ମୋ ସାନ ଭାଇ ବି ଆସୁଛୁ ବାରିପଦାରୁ ଆଜି, କେବଳ ମୁଁ ଆସିଛି ବୋଲି, କାହିଁକିନା କାଲି ସକାଳୁ ମୁଁ ପଳେଇବି। ସେଥିପାଇଁ ସେ କହିଲେ ଯେ ଯଦି ତୁ ଆସୁଛୁ ତାହେଲେ ମୁଁ ଟିକେ ଯାଇକି ଦେଖା ହେଇଛି। ସେଥିପାଇଁ ସେ ବି ଆଜି ଆସୁଛୁ ବାରିପଦାରୁ।
ନିତୁ ଆସୁଛୁ, ଲିଟୁ ଆସୁଛୁ, ତବୁ ଆସୁଛୁ, ସବୁ ତା ଭାଇକି ଦେଖା କରତେ ଆସୁଛନ୍ତି। ଏଟା ଠାକୁର ଡରିଲା।
ହଉ ହେଲା ବୋଲି ନେଉଟିଆ ଶାଗର ଲାଗି।
ନା।
ସକାଳୁ ଗୁଡ୍ ମର୍ଣ୍ଣିଂରେ ଆଜି ମୋର ବ୍ରେକଫାଷ୍ଟ ଛତୁଆ ହେଇଛି। ପଣାଟା କାହିଁ? ପଣାଟା ତ ଆମର ବନା ହେଇନି, ଆମକୁ ଲୋକ ଦେଇଛନ୍ତି। ନାଇଁ, ଆମ ପଡ଼ିଶା ଘର ପଣା ଦେଇଛନ୍ତି, ସେଇଟା ଆମେ ପିଇବା ଆଉ।
ମତେ ଦଉଥିଲା କାଲି ସେ ବେଲ, ମୁଁ ଆଣିଲିନି।
କାଇଁ?
କିଏ ମୋର କରିବ କଣ? ମୋ ତ କାଟୁଛି ମତେ ଚାରିଆଡ଼େ, ମୁଁ କିଛି କରିବି?
ପାଣିଆ ପାଣିଆ ଛତୁ। ଭଲ ହେଇଛି।
ରଖ, ଯାଉଛି। ତାକୁ ବାଜ୍ୟ ଜିନିଷ ରଖନି।
ଜାଳି ଗୋଟେ ପାଇଲନି ବାବା ତୁମେ। ଫଳ ମୂଳ ସବୁ ଜିନିଷ ଖାଇବା ପାଇଁ ମିଳିବ। ସକାଳୁ ସକାଳୁ ଉଠୁ ଉଠୁ ଆଜ୍ଞା ବ୍ରେକଫାଷ୍ଟ ଦେଖନ୍ତୁ, ତରଭୁଜ ମିଳିଯାଉଛି। ଆଉ କ'ଣ ଦରକାର? ଏତିକି ଟିକେ ହେଲେ ତ ହେଲା ପୁରା ଶାନଦାର ବ୍ରେକଫାଷ୍ଟ। ଆଉ ବେଲ ପଣା ବି ଅଛି। ଆହା, ମଜା ଆସିବ। ମୁଁ ପୁରା ଖାଇଲି ଛତୁଆଟା, ମତେ କେମିତି କେମିତି ଲାଗିଲାଣି।
ବେଶୀ ଖାଇଦେଲା ମାଦା ଲାଗିବ, କିଛି ଲାଗିବ, ଖାଲି ମାଦା ଲାଗିବ।
ମାନେ କିଛି କରିବା ପାଇଁ ଆଉ ଇଚ୍ଛା ହବନି।
ମୋ କଥା ଶୁଣ, ତାପରେ ଗୋଲମରିଚ ଟିକେ ପକେଇ ଖାଅ, ବିଲକୁଲ ଏସିଡ୍।
ହଁ, ଗୋଲମରିଚ ଲାଗିଛି ବା।
ପଡୁଛି ନା?
ହଁ।
ଏସିଡ୍ ହବନି। ଯେତେ ଲେଟ୍ ହବ ସେତେ ପେଟଟା ଫୁଲି ଫୁଲି ଚାଲିବ।
ଦେଖିବା, ଆଇସ୍କ୍ରିମ୍ ବାଲା ଆସିଛି, ଆଇସ୍କ୍ରିମ୍ ଟିକେ ଖାଇବା। ଘର ପାଖକୁ ଆଇସ୍କ୍ରିମ୍ ଆସିଛି ଭାବନ୍ତୁ। ବନ୍ଧୁ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି ଦୁଇଟି ପ୍ରଡକ୍ଟ ବିଷୟରେ। ଖରାଦିନର ଟାଇମ୍ ଅଛି, ସମସ୍ତଙ୍କୁ ଆଜ୍ଞା ନିଜ ସ୍କିନ୍ର ଅଧିକ ଟିକେ କେୟାର ନେବା ପାଇଁ ପଡ଼ିବ। ଚେହେରା ହଉ ଅଥବା ନିଜ ହାତ ଗୋଡ଼ ହଉ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ସ୍କିନ୍ ଯଦି ସନ୍କୁ ଏକ୍ସପୋଜ୍ ହେଉଛି, ତାହେଲେ ଆପଣମାନଙ୍କୁ ସନସ୍କ୍ରିନ୍ର ଆବଶ୍ୟକତା ନିଶ୍ଚୟ ପଡ଼ିବ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବା ପାଇଁ ଚାହିଁବି ଦୁଇଟି ସୁନ୍ଦର ପ୍ରଡକ୍ଟସ୍, ମାମାଆର୍ଥ। ମାମାଆର୍ଥ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, 100% ନ୍ୟାଚୁରାଲ ପ୍ରଡକ୍ଟ, ଆଉ ଯେଉଁମାନେ କି ବିଲକୁଲ ବି ସିଲିକନ୍ ଏବଂ ପ୍ୟାରାବେନ୍ ୟୁଜ୍ କରନ୍ତି ନାହିଁ। ଦୁଇଟି ପ୍ରଡକ୍ଟ ହେଉଛି ମାମାଆର୍ଥର Mamaearth Hydrogel Indian sunscreen and Mamaearth Ultralight Indian sunscreen। ଦୁଇଟି ସୁନ୍ଦର ପ୍ରଡକ୍ଟ, ଦୁଇଟି ଯାକ ଆଜ୍ଞା ସନସ୍କ୍ରିନ୍ ଅଛି। ଆପଣମାନେ ଯେତେବେଳେ ବି ବାହାରକୁ ବାହାରିବେ, ସେତେବେଳେ ଆପଣମାନଙ୍କୁ ଏଇ ଦୁଇଟି ପ୍ରଡକ୍ଟକୁ ନିଜ ସ୍କିନ୍ ଅଥବା ନିଜ ହାତ ଯେଉଁ ଯେଉଁ ଜାଗା ଗୁଡ଼ିକ ଡାଇରେକ୍ଟ ସନଲାଇଟ୍ରେ ଆଜ୍ଞା ଏକ୍ସପୋଜ୍ ହେଉଛି, ସେଇ ସବୁ ଜାଗାରେ ଆପଣମାନେ ଲଗାଇ ପାରିବେ। ଆକୁ ବ୍ୟବହାର କରିବା ବହୁତ ବେଶୀ ସିମ୍ପଲ୍। ବାହାର କରିବେ, ନିଜ ହାତରେ କିଛି ଡ୍ରପ୍ ନେବେ ଏବଂ ନିଜ ଚେହେରାରେ ମାଖି ଚାଲିବେ। ମୁଁ ପର୍ସନାଲି ମାମାଆର୍ଥର ହାଇଡ୍ରୋଜେଲ୍ ଇଣ୍ଡିଆନ୍ ସନସ୍କ୍ରିନ୍କୁ ୟୁଜ୍ କରୁଛି, ବହୁତ ହି ସୁନ୍ଦର ରେଜଲ୍ଟସ୍ ମିଳିଛି। ଆଉ ୟାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମୁହଁରେ ସେ ଚିପଚିପାପନ ରହିବନି। ଆଉ ସନସ୍କ୍ରିନ୍ ଲଗାଇଲା ପରେ ଗୋଟେ ଅଠା ଅଠା ଭଳିଆ ଫିଲ୍ ହୁଏ, ସେସବୁ ବି ଆଜ୍ଞା ଲାଗିବ ନାହିଁ। ଆଉ ଏଇ ଯେଉଁ ପ୍ରଡକ୍ଟଟି ଅଛି, ୟା ଦେହରେ ଆଜ୍ଞା ଆଲୋଭେରା ଏବଂ ରୋଜବେରୀର ବ୍ୟବହାର କରାଯାଇଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ଭଲ। ସେକେଣ୍ଡ ପ୍ରଡକ୍ଟଟି ଯେମିତି ଆପଣ ଦେଖିପାରୁଛନ୍ତି, ମାମାଆର୍ଥର ଅଲ୍ଟ୍ରାଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍, ଯେଉଁଥିରେ କି କ୍ୟାରେଟ୍ ସିଡ୍ ଆଣ୍ଡ ଟର୍ମରିକ୍ ଅଛି, ହଳଦୀ ଆଜ୍ଞା। ଏଇ ଦୁଇଟି ଯାକ ପ୍ରଡକ୍ଟ ଆଜ୍ଞା SPF 50 ଅଛି, ଯେଉଁଟାକି ଆମ କ୍ଲାଇମେଟ୍ ପାଇଁ ବହୁତ ବେଶୀ ଜବରଦସ୍ତ। ମାମାଆର୍ଥର ପ୍ରଡକ୍ଟ ଗୁଡ଼ିକ ଯେତିକି ବେଶୀ ଇଫେକ୍ଟିଭ ଏବଂ ଯେତିକି ବେଶୀ ବଢ଼ିଆ, ସେତିକି ତାଙ୍କ କମ୍ପାନୀର ଇନିସିଏଟିଭ୍ସ ବି ବହୁତ ବେଶୀ ବଢ଼ିଆ। ସେମାନେ ଯେତିକି ପ୍ଲାଷ୍ଟିକ୍ସ ବ୍ୟବହାର କରନ୍ତି, ତାଠୁ ଅଧିକ ତାକୁ ରିସାଇକେଲ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ତାଙ୍କର 2025 ଭିତରେ 1 ମିଲିୟନ ଗଛ ଲଗାଇବାର ଇନିସିଏଟିଭ୍ ଅଛି। ତା ପ୍ରଡକ୍ଟସ୍ ବି ୟୁଜ୍ କରିବା, ତା ସାଙ୍ଗେ 2025 ଭିତରେ 1 ମିଲିୟନ ଗଛ ଲଗାଇବା ପାଇଁ ମାମାଆର୍ଥକୁ ହେଲ୍ପ କରିବ। ଆଉ ଯଦି ଆପଣମାନେ ମାମାଆର୍ଥର ଏଇ ଦୁଇଟି ସନସ୍କ୍ରିନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ପାଖ କସ୍ମେଟିକ୍ ଷ୍ଟୋରରୁ ତ ଏସବୁ ମିଳିଯିବ। ତା ଛଡ଼ା ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସେଠୁ ମଧ୍ୟ କିଣିପାରିବେ। ଏସବୁ ଛଡ଼ା ମାମାଆର୍ଥର ନିଜର ଆପ୍ଲିକେସନ୍ ଏବଂ ୱେବସାଇଟ୍ ଅଛି, ଯେଉଁଠିକି ଆପଣମାନେ ମୋର କୋଡ଼୍କୁ ବ୍ୟବହାର କରିକି 20% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। କେବଳ ଏଇ ଦୁଇଟି ପ୍ରଡକ୍ଟ ନୁହେଁ, ଅନ୍ୟ ଯେକୌଣସି ପ୍ରଡକ୍ଟସ୍ ମଧ୍ୟ। ତେବେ ଫଟାଫଟ ସେ ଯାଆନ୍ତୁ, ମୋ କୋଡ଼୍କୁ ବ୍ୟବହାର କରନ୍ତୁ ଆଙ୍କର 2022 ଏବଂ ପରଚେସ୍ କରନ୍ତୁ ମାମାଆର୍ଥର ପ୍ରଡକ୍ଟସ୍, ସନସ୍କ୍ରିନ୍ସ ଏବଂ ବାହାରକୁ ବାହାରିବା ପୂର୍ବରୁ ଏସବୁକୁ ଲଗେଇକି ଯାଆନ୍ତୁ ଆଉ ବିଲକୁଲ ବି ଟ୍ୟାନ୍ ହୁଅନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଏଇଟା କୋଉ ଆଇସ୍କ୍ରିମ୍?
ମିଲ୍କ ଆଇସ୍କ୍ରିମ୍, ଚକୋବାର ହବ, ଭ୍ୟାନିଲା ହବ, କାଜୁ କିସମିସ ହବ, ପିସ୍ତା ବାଦାମ ହବ।
ହଁ ନା।
ଫ୍ରୁଟ୍ କପ୍ ହବ, କୋନ୍ ଅଛି।
ଫୋନ୍ ପେ ନଉନା?
ନାଇଁ ସାର୍, ଆପଣ ପଇସା ଦେବେ।
ଦିଅ, ସମସ୍ତଙ୍କ ପାଇଁ ଦିଅ।
କପ୍ ଦେବି ନା ଷ୍ଟିକ୍ ଦେବି?
ଖାଲି କପ୍ ଆଉ ଷ୍ଟିକ୍, ଆଉ କିଛି ନାହିଁ?
ସବୁ ଅଛି, କୋନ୍ ବି ଅଛି।
କପ୍ ବାଲା ଦିଅ।
କେତେଟା?
ଏକ, ଦୁଇ, ତିନି, ଆମର ଛଅଟା ଦିଅ।
10 ଟଙ୍କା ବାଲା କପ୍ ଦେବି ନା?
ହଁ, 10 ବାଲା ଦିଅ। ଖାଇବୁ କିରେ?
ଦୌଡ଼ିକି ଆସିଛି।
ନେ, ତୁ କାଠି ବାଲା ନେ। ରେଡି। ସମସ୍ତଙ୍କୁ ଦେଲି ତ ଆଉ।
ଏଇ ଚାମଚ, ଚାମଚ।
ଚାମଚ, ବିନା ଚାମଚ କେମିତି ଖାଇବନି? ଚାମଚ। ଆହା ହା।
ସରିଗଲା ତୋର ଖାଇକି? କେତେ ଜଲ୍ଦି ଖାଇଲୁ? ପିଲାବେଳୁ ଘର ପାଖକୁ ଯୋଉ ଆଇସ୍କ୍ରିମଟା ଆସେ, ତାର ଯୋଉ ସ୍ୱାଦ, ଗୋଟେ ନଷ୍ଟାଲଜିକ୍ ଫିଲ୍ ହୁଏ ପୁରା ଏକଦମ ଗୋଟେ ଅଲଗା ପ୍ରକାର। ଭାଇ ଆସିଗଲା। କ୍ୟାପ୍ଟା ବଢିଆ ହେଇଛି, ପୁଣି ତା ସାଙ୍ଗେ ଚଷମାଟା ଆହୁରି ବଢିଆ, ଚୁଟିଟା ପୁରା ଫୁରଫୁର। ତା ଚୁଟିଟା ବେଷ୍ଟ ହେଇଛି କିନ୍ତୁ, ଯାହା କୁହ, ମତେ ବଢିଆ ଲାଗିଲା। ଚଷମାଟା ତମକୁ କିଏ ଆଣିଦେଇଛି?
ମୋର ଆଗରୁ ଥିଲା।
ବଢିଆ ଲାଗେ କୋଉଟା କହିଲେ, ଯୋଉ କୋରି କରି ଦିଅନ୍ତି ମଲେଇ ଆଇସ୍କ୍ରିମ, ଯୋଉଟା ଧଳା ଧଳା ଆସେ, ଟିଙ୍ଗ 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 ବଜେଇକି ଆସନ୍ତି। ମଟକା ନୁହେଁ, ଏ ଯୋଉ କୋରିକି ଦେବେ ଭାତ ଚଟୁରେ, ଯୋଉ ଭିତରେ ପୁରେଇ କୋରିକି ଦିଅନ୍ତିନି, କୋନରେ ଦିଅନ୍ତି, ସେଇଟା ବଢିଆ ଲାଗେ। ସେ ଗାଁ ଗହଳି ଭିତରେ କୋଉଠି କୋଉଠି ଯାଉଛି, ବଢିଆ ଲାଗେ। ଏ ଆମ ଛକରେ ଯୋଉ ଗୁପଚୁପ ବାଲାଟା ବସେନି, ତାକୁ ଟିକେ ଘରକୁ ଡାକି ଦଉନ। ଆସିବନି? ଡାକିଲେ ଆସିବନି? ତା ପୁରା ଡବା ଖାଲି କରିଦବ ବୋଲି କହିଲେ ବି ଆସିବନି? ଘରୁ ଡାକିଲେ ଆମେ ସମସ୍ତେ ମିଶି ଖାଆନ୍ତେ।
ଆଉ ଯାଇ କହିନା ଯାଇକି।
ଗରମ ପ୍ରବଳ ହଉଛି।
ସେଇଠି ତ ଦେଇପାରୁନି।
ମୁଁ କହିଲି ଗୋଟେ ଗୁପଚୁପ ବାଲା ଆମ ଛକରେ ଯୋଉ ବସେ, ତାକୁ ଟିକେ ଡାକିଲେ ଆମେ ସମସ୍ତେ ବସି ଖାଆନ୍ତେ।
ମଉସା କହିଲେ ସାହେବ, ମଉସା କହିଲେ ମୋ ଟାଇମ୍ ନାହିଁ।
ନୂଆ ଭିଡ଼ିଓ ଅପଲୋଡିଂ ଚାଲିଛି, ଆଉ କିଛି ସମୟ ଭିତରେ ଭିଡ଼ିଓ ଲାଇଭ୍ ହେଇଯିବ। ମାନେ ଏଇ ଭିଡ଼ିଓ ପକେଇଲା ବେଳକୁ ତ ଅଲରେଡ଼ି ଆପଣମାନେ ଦେଖି ସାରିଛନ୍ତି। ବହୁତ ବହୁତ thank you ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା ଦଉଛନ୍ତି। ତମକୁ ଛୁଙ୍କ ଦେଇ ଆସ, ଗୋଟେ ନର୍ମାଲ ଛୁଙ୍କ ଦେଇପାରୁନ?
ମୁଁ କେବେ କରେ, ତୁମେ କେବେ କରୁଛ?
ଆহ, ବଢିଆ ବାସ୍ନା ହଉଛି ପୁରା ଏକଦମ। ଶାଗ ଭଜା, ଏଇଠି ଭୃସଙ୍ଗା ପତ୍ର ଛୁଙ୍କ ମରା ହବ ପଖାଳରେ, ସୋରିଷ ବାଲା ବଡି, ଆଉ କଣ?
ବଡ଼ି ଚୁରା, ଦହି ଭାତ, ଶାଗ, ଏଇରକମ।
ଏସବୁ ଆମେ ଖାଇବା, ଖାଇକରି ଶୋଇବା। ଖାଇବା ଶୋଇବା ଛଡା ଆଉ କଣ କାମ ଅଛି? ଜିରା ଟିକେ ପକେଇବନି?
ଜିରା ପଡ଼ିକି ମୁଁ ଜାଣିନି।
ପକେଇଦିଅ। ଲେମ୍ବୁ ଗଢ ଟିକେ ପକେଇଦେଲନି, ଏଇ ଯୋଉ ଲେମ୍ବୁ ପତ୍ର ହେଇଗଲା। ଆଉ କଣ, କେତେବେଳେ ଖାଇବା?
ଯେତେବେଳେ ଖାଇବ ଖାଅ।
ଲିଟୁ ଆସିଲେ ଖାଇବା ତାହେଲେ। ଆଉ ତୁ ଆସେ, ଆସେ, ଆସିଲେ ଖାଇବା। ତୁ ଜଲ୍ଦି ପଳେଇ ଆସ, ଆସିଲେ ଖାଇବା। ଦିଟାକୁ ଖାଇବା ଆଉ କଣ।
ଖାଇପାରେ।
କାହିଁକି?
ମୁଁ ଖାଇକି ଆସିପାରେ, ସେମିତି କିଛି ଠିକ୍।
କୋଉଠୁ ଖାଇକି ଆସିବୁ?
ଖାଇବି କୋଉଠି ମୁଁ ଜାଣିନି ସେମିତି କିଛି, ଦେଖା କରିବାକୁ ଯାଉଛି ତ।
ତୁ ଆସେ, ଆସେ, ଆସିଲେ ଖାଇବା।
ସାଙ୍ଗରେ ମେ ବି ଲଞ୍ଚ କରିପାରିବା।
ତୁ କଣ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ?
ନା, ଗୋଟେ ସାଙ୍ଗଟା ବାରିପଦାରୁ ଆସୁଛି।
ଜୋତାଟା ତ ବଢିଆ ହେଇଛି, ଧଳା ଜୋତା। କଣ ଟାଇମ୍ ହେଇଛି 2ଟା, ଆଉ ୟା ସାଙ୍ଗରେ ଆମ ଖାଇବା ଟାଇମ୍ ହେଇଗଲା, ସମସ୍ତେ ବସିଗଲେଣି। ତୁ ଆସିଲା, ବଟ୍ ଆସିକି ସେ କୁଆଡ଼େ ଗୋଟେ ତା ସାଙ୍ଗମାନଙ୍କ ସାଙ୍ଗେ ଖାଇବା ପାଇଁ ପଳେଇଲା। ଆମମାନେ ବସିକି ଘରେ ଏଇଠି ଖାଇଦେବୁ, ସେ ନ ଖାଉ ତାର ନା କଣ କରିବା, ସେ ତାର ପଛେ ଖାଉ। ଲୁଣ ବାସ୍ନା ମାନେ ସୁନ୍ଦର ବାସ୍ନା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗରମ ଅଛି ପୁରା ପଖାଳଟା ନାଇଁ? ତା ପତେ ପକେଇ ଦେଇଛ ପୁରା, ଆଉ ପୁରା ଅଲଗା ପ୍ରକାର ବାସ୍ନା ହଉଛି, ଖାଇବାଟା କେମିତି ହବ?
ଏସି ବାହାରୁଛି, ସର୍ଦ ଗରମ ହଉଛି, ଯାଉଛୁ ଆଉଛୁ ଯାଉଛୁ ଆଉଛୁ ଆଉ ସିନା ହେଲା।
ଓଃ, ଜବରଦସ୍ତ ପଖାଳକୁ ବଡ଼ିଚୁରା,
ଆଳୁ ଭଜା, ଶାଗ, ପଣସ।
ଶାଗ, ମଜା ଆସିଗଲା। ଲିଟୁ ମିସ୍ କରିଦେଲା, ଲିଟୁ ମିସ୍ କରିଦେଲା, ପୁରା ମିସ୍ କରିଦେଲା।
ମିସ୍ କଲା।
ଓହ। ଆହା, ଖାଲି ପଖାଳ ତ ଖାଇ ହେଉଛି।
ଖାଲି ପଖାଳ ବଢ଼ିଆ।
ମତେ ଲାଗୁଛି ଲିଟୁ ଗଲା, ଏଇ ଯୋଉ ଭାଲଛୁଆ ଆସିଛି।
କାଇଁ?
ଆସୁଛନ୍ତି ବା, ମୁଁ ବି ଦେଖିବା ପାଇଁ ଆସିଛି ସେ।
ନେଇକି ଆସିଲେ ବାବା, ତୁ ସବୁ ପଳେଇଯିବ, ମାମୁଁ ପଳେଇ ଆସିବ।
ଦେଖିବା, ଖାଇଦେବି, ଶୋଇପଡ଼ିବ ଏମିତି। ନିଦ ଗୋଟେ ପୁରା ହେଇଯିବ ୟା ପରେ, ଅଲଗା ପ୍ରକାର ନିଦଟା ହବ। ଏମିତି ପଖାଳ ସବୁଠୁ ବେଶୀ ମଜା ଲାଗେ ଯେତେବେଳେ ରାଗ ଟିକେ ଟିକେ ଲାଗେ। ପଖାଳ ଯୋଉ ଛୁଙ୍କଟା ଦିଆହେଇଥାଏ, ସେ ଛୁଙ୍କର ରାଗ ଲାଗେ, ପୁରା ମଜା ଆସେ।